ମେନି ମେନି କଂଗ୍ରାଚୁଲେସନ। କେବଳ ଆମ ମାନେ ଅର୍ଗସ ପରିବାର ପକ୍ଷରୁ ନୁହଁ, ପୁରା ଓଡ଼ିଶାବାସୀଙ୍କ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏମିତି ନାଁ ରଖନ୍ତୁ, ଟ୍ରଫି ଶୀଘ୍ର ନେଇକି ଆମ ପାଖକୁ ଆସନ୍ତୁ।
ଆଜ୍ଞା, ମୁଁ କାଲି ହିଁ ପହଞ୍ଚୁଛି ଆଣ୍ଡ ସକାଳେ ସକାଳେ ଏୟାରପୋର୍ଟ 10:30 ଲ୍ୟାଣ୍ଡ କରୁଛି। ଆଣ୍ଡ ମୁଁ ବହୁତ ଖୁସି ଲାଗୁଛି କି ଏତେ ଯୋଉ ବର୍ଷକର ଯୋଉ କଠିନ ପରୀକ୍ଷା ଆଣ୍ଡ ଓଡ଼ିଶାବାସୀ ମାନେ ଭରପୁର ପରିମାଣରେ ମତେ ସପୋର୍ଟ କରିଛନ୍ତି। ମୁଁ ତ ଯେତେ thank you କହିଲେ ବି ବୋଧେ କମ ରହିବ ତାଙ୍କୁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମୟ ଯେତେବେଳେ ଚାଲିଛି, ଏବେ ଯୋଉ ରଥଯାତ୍ରାରେ ଯେତେବେଳେ ସେ ଦର୍ଶନ ଦେବାକୁ ଆସିଛନ୍ତି, ତ ମୁଁ ଭାବେ କି ଯଦି ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଭାବେ ଏଇ ଜିନିଷଟା ତ ମାନେ ସେଥିପାଇଁ କି ଏତେ ବଡ ଗୋଟେ ହାର୍ଡ କମ୍ପିଟିସନ, ଯୋଉଥିରେ ସବୁଆଡୁ କମ୍ପିଟିସନ ଦଉଥିଲେ, ବଟ୍ ମୁଁ ମୋର ଚେଷ୍ଟା କରିଥିଲି ଭଲ ହଉ ବୋଲିକି। ଆଣ୍ଡ କୁହନ୍ତି ନା କି ଯଦି ମାନେ ମନରେ ସବୁବେଳେ ହାର୍ଡୱାର୍କ ଥିବ ଆଉ ସମସ୍ତଙ୍କର ବ୍ଲେସିଂସ୍ ଥିବ ଆଉ ଓଡ଼ିଶାବାସୀଙ୍କ ଏତେ ସାରା ବ୍ଲେସିଂ ଯେବେ ରହିଛି, ସେଥିପାଇଁ ମୁଁ ଆଜି ଟ୍ରଫିଟା ଘରକୁ ଆଣିପାରୁଛି, ଓଡ଼ିଶାକୁ ଆଣିପାରୁଛି।
ନିହାତି ଜ୍ୟୋତିର୍ମୟ, ଏତେ ବର୍ଷର ମ୍ୟାନିଫେଷ୍ଟ, ଏତେ ବର୍ଷର ପରିଶ୍ରମ, ମ୍ୟାନିଫେଷ୍ଟ ଫାଇନାଲି ଆପଣ ପାଇପାରିଛନ୍ତି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି, କାହିଁକି ନା ଆଜି ଅଧରପଣା ଶ୍ରୀ ଜଗନ୍ନାଥଙ୍କ ପାଖରେ, ଅଧରପଣା ଏଠି ଶ୍ରୀ ଜଗନ୍ନାଥଙ୍କ ପାଖରେ ସରିଛି, ଆପଣଙ୍କ ହାତରେ ଟ୍ରଫିଟା ଆମେ ଦେଖିଛୁ। ତ ତାଠୁ ଭଲ ଶୁଭ ସମୟରେ, ଶୁଭ ଦିନରେ ଆପଣଙ୍କୁ ଟ୍ରଫି ମିଳିଛି, ତାଠୁ ଆଉ କିଛି ବଡ଼ କଥା ନୁହଁ।
ବିଲକୁଲ ବିଲକୁଲ। ମାନେ ଏବେ ଆପଣ ଦେଖନ୍ତୁ ଖାଲି ମାନେ ସମୟ କେମିତିକା ଚାଲିଛି, ଜଗନ୍ନାଥଙ୍କର ଅଧରପଣା ଚାଲିଛି ତାଙ୍କର, ଆଉ ମୁଁ ଟ୍ରଫି ହାତରେ ଧରୁଛି। ୟାଠୁ ଆଉ କଣ ବଡ ଆଶୀର୍ବାଦ ହେଇପାରେ ଆଉ ବ୍ଲେସିଂ ହେଇପାରେ?
ଆଚ୍ଛା, ଆଜି ଏତେ ଶୁଭ ଦିନରେ ଆପଣଙ୍କୁ ଟ୍ରଫି ମିଳିଛି, ଶ୍ରୀ ଜଗନ୍ନାଥଙ୍କ ମାନେ ଭକ୍ତ ଆପଣ, ବହୁତ ବଡ଼ ଭକ୍ତ, ସେଥିପାଇଁ ଆଶୀର୍ବାଦ ଦେଇଛନ୍ତି। ତାଙ୍କ ପାଇଁ, ଆମ ଦର୍ଶକଙ୍କ ପାଇଁ ଗୋଟେ ସୁନ୍ଦର ଭଜନଟେ ହେଇଯାଉ।
ଆଉ ମୁଁ ତ ସବୁବେଳେ ଭଜନ ଗାଏ, ବଟ୍ ଏବେ ବି ଦି ଲାଇନ ମୋର ଗୋଟେ ଭଜନଟେ ଯୋଉଟା ବହୁତ ପସନ୍ଦ କରିଛନ୍ତି ଆପଣ ସମସ୍ତେ, ସେଇଟା ଗାଇବି। କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ହାତ ପରସି, ଅମୃତ ପାଲଟି ଯାଏ। ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର, କାଳିଆର ଅମୃତ ନାମ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଜ୍ୟୋତିର୍ମୟୀ।